Hello student, welcome back to SM Study Love YouTube channel. ଆମେମାନେ +3 ଫୋର୍ଥ ସେମ୍ ଓଡ଼ିଆ ଅନର୍ସର ପେପର୍ 8ର ଆମେ ୟୁନିଟ୍ 1 ପୂର୍ବ ଭିଡ଼ିଓରେ ଆଲୋଚନା କରିଥିଲେ, ୟୁନିଟ୍ 1ର ସମସ୍ତ 1 ମାର୍କ କୋଶ୍ଚିନ୍ ଆନ୍ସର୍। ଆଜି ଆମେ 2 ନମ୍ବର ୟୁନିଟ୍ରେ ଥିବା ବିଚ୍ଛେଦ, ନିମିଷକ ଦେଖା ଓ ଶେଫାଳି ପ୍ରତି ଏଇ ତିନୋଟି କବିତାର 1 mark question answer discussion କରିବା। ତ ଚାଲନ୍ତୁ, ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ ଓ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ପ୍ରଥମେ ଆମେ ଦେଖିବା ଗୋଟିଏ ଶବ୍ଦରେ ଉତ୍ତର ଦିଅ। ପ୍ରଥମ ପ୍ରଶ୍ନ, ମଧୁସୂଦନ ରାଓ କାହାର ଶିଷ୍ୟତ୍ୱ ଗ୍ରହଣ କରିଥିଲେ? ଉତ୍ତର, ରାଧାନାଥ ରାୟ। ନେକ୍ସଟ, ଭକ୍ତକବି ମଧୁସୂଦନ ରାଓ କେଉଁ ଧର୍ମରେ ଦୀକ୍ଷିତ ହୋଇଥିଲେ? ଉତ୍ତର, ବ୍ରାହ୍ମ ଧର୍ମ। ନେକ୍ସଟ, ସେ କାହାର ପ୍ରଭାବରେ ବ୍ରାହ୍ମ ଧର୍ମ ଗ୍ରହଣ କରିଥିଲେ? ଉତ୍ତର, ଅଧ୍ୟାପକ ବ୍ରାହ୍ମ ହରନାଥ ଭଟ୍ଟାଚାର୍ଯ୍ୟ। ନେକ୍ସଟ, ସେ କେବେ ଇନ୍ସପେକ୍ଟର ପଦବୀକୁ ଉନ୍ନତି ହୋଇଥିଲେ? 1907 ମସିହାରେ। ନେକ୍ସଟ, ଇଂରେଜ ସରକାର ତାଙ୍କୁ କେଉଁ ଉପାଧି ପ୍ରଦାନ କରିଥିଲେ? ଉତ୍ତର, ରାୟବାହାଦୁର। ନେକ୍ସଟ, ଛାତ୍ରମାନଙ୍କ ସାହିତ୍ୟ ଜ୍ଞାନର ବିକାଶ ପାଇଁ ମଧୁସୂଦନ ରାଓ କ'ଣ ସ୍ଥାପନା କରିଥିଲେ? ଉତ୍ତର, ଆଲୋଚନା ସଭା। ନେକ୍ସଟ, ସନେଟକୁ ଓଡ଼ିଆରେ କ'ଣ କୁହାଯାଏ? ଉତ୍ତର, ଚତୁର୍ଦଶପଦୀ କବିତା। ନେକ୍ସଟ, ବସନ୍ତ ଗାଥା କବିତା ସଂକଳନରେ କେତୋଟି ସନେଟ ରହିଛି? ଉତ୍ତର, 27ଟି। ନେକ୍ସଟ, ରାମ ଶୀର୍ଷକ ଏକ ସନେଟର ରଚୟିତା କିଏ? ଉତ୍ତର, ରୁଦ୍ରନାରାୟଣ ପଟ୍ଟନାୟକ। ନେକ୍ସଟ, ପ୍ରଥମ ସନେଟ ଲେଖକ କିଏ? ଉତ୍ତର, ପେତ୍ରାର୍କ। ବସନ୍ତ ଗାଥା ସଂକଳନର ପ୍ରଥମ କବିତାର ନାମ କ'ଣ? ଉତ୍ତର, ବାଣୀ। ନେକ୍ସଟ, ବାଣୀ ବିନୋଦ କବି କିଏ? ଉତ୍ତର, ଭକ୍ତକବି ମଧୁସୂଦନ ରାଓ। ନେକ୍ସଟ, ବିଚ୍ଛେଦ କବିତାଟି କେଉଁ ପ୍ରକାର କବିତା? ଉତ୍ତର, ଚତୁର୍ଦଶପଦୀ କବିତା। ନେକ୍ସଟ, କିଏ ସାହାଯ୍ୟ ପାଇ ତାହା ଅନେକ ସମୟରେ ଭୁଲି ଯାଇଥାଏ? ଉତ୍ତର, ମଣିଷ। ନେକ୍ସଟ, କେଉଁ ବ୍ୟକ୍ତିମାନଙ୍କୁ ସଂସାରରେ କେହି ଭଲ ପାଆନ୍ତି ନାହିଁ? ଉତ୍ତର, ଦରିଦ୍ରତମ ବ୍ୟକ୍ତିଙ୍କୁ। ନେକ୍ସଟ, ଯାହାର କେବେ କିଛି ରତ୍ନ ହଜି ନାହିଁ ତାକୁ ଏ ସଂସାରରେ କ'ଣ କୁହାଯାଇଛି? ଉତ୍ତର, ଦୀନ ଅକିଞ୍ଚନ। ନେକ୍ସଟ, ହୃଦୟରେ କେଉଁ ମନ୍ତ୍ର ଉଚ୍ଚାରଣ କରିବା କଥା କୁହାଯାଇଛି? ଉତ୍ତର, ପ୍ରେମ ମନ୍ତ୍ର। ନେକ୍ସଟ, କବି ଶାଶ୍ୱତ ବୋଲି କାହାକୁ କହିଛନ୍ତି? ଉତ୍ତର, ପ୍ରଭୁଙ୍କ ଶ୍ରୀକୋଠଭଣ୍ଡାର। ନେକ୍ସଟ, କେଉଁ ସମୟରେ ଜନ ଶିବଙ୍କୁ ଜପ କରିଥାଏ? ଉତ୍ତର, ରାତ୍ରି ଜାଗରଣରେ। ନେକ୍ସଟ, ପଣ୍ଡିତ ଗୋଦାବରୀଶ ମିଶ୍ର କେଉଁଠାରେ ଜନ୍ମଗ୍ରହଣ କରିଥିଲେ? ଉତ୍ତର, ପୁରୀ ଜିଲ୍ଲାର ବାଣପୁର। ନେକ୍ସଟ, ମଣିଷ ତିଆରି କାରଖାନା କାହାକୁ କୁହାଯାଇଛି? ଉତ୍ତର, ସତ୍ୟବାଦୀ ବନବିଦ୍ୟାଳୟ। ନେକ୍ସଟ, ଗୋଦାବରୀଶ ମିଶ୍ରଙ୍କ ଗୋଟିଏ ରଚନାର ନାମ ଲେଖ। ଉତ୍ତର, ନିମିଷକ ଦେଖା। ନେକ୍ସଟ, ନିମିଷକ ଦେଖା କବିତାରେ ବର୍ଣ୍ଣିତ ଗୋଦାବରୀଶଙ୍କ ଛାତ୍ରର ନାମ କ'ଣ? ଉତ୍ତର, ବଂଶୀଧର। ନେକ୍ସଟ, ବଂଶୀଧର କେଉଁ ବିଦ୍ୟାଳୟକୁ ପାଠ ପଢ଼ିବା ପାଇଁ ଆସିଥିଲା? ଉତ୍ତର, ସତ୍ୟବାଦୀ ବନବିଦ୍ୟାଳୟ। ନେକ୍ସଟ, ବଂଶୀଧର କେଉଁ ରୋଗରେ ମୃତ୍ୟୁବରଣ କଲା? ଉତ୍ତର, ହଇଜା। ନେକ୍ସଟ, କାହାର ବିୟୋଗରେ କବି ନିମିଷକ ଦେଖା କବିତାଟି ରଚନା କରିଛନ୍ତି? ଉତ୍ତର, ବଂଶୀଧର। ନେକ୍ସଟ, ପଙ୍କରେ ପଦ୍ମକୁ କିଏ ଗଢ଼ିଥାଏ? ଉତ୍ତର, ବିଧାତା। ନେକ୍ସଟ, ଶାମୁକା ଗର୍ଭରେ କ'ଣ ଅଛି? ଉତ୍ତର, ମୁକ୍ତା। ନେକ୍ସଟ, କାହା କଣ୍ଠରେ ପୀୟୂଷ ପୁରୀ ରହିଛି? ଉତ୍ତର, କଳା କୋକିଳ। ନେକ୍ସଟ, କଳା ମେଘ କଳେବରରେ କ'ଣ ଶୋଭା ପାଉଛି? ଉତ୍ତର, ସୌଦାମିନୀ। ନେକ୍ସଟ, ଗୋଟିଏ ରାତି ପାଇଁ କେଉଁ ଫୁଲଟି ଫୁଟିଥାଏ? ଉତ୍ତର, ଶେଫାଳି ଫୁଲ। ନେକ୍ସଟ, କବି କେଉଁଠାରେ ଶେଫାଳି ଫୁଲ ଫୁଟିଥିବାର ପ୍ରତିଦିନ ଦେଖନ୍ତି? ଉତ୍ତର, ତରୁ ମୂଳରେ। ନେକ୍ସଟ, କ୍ଷୁଦ୍ର ଦଳରେ କ'ଣ ଶୋଭା ପାଉଛି? ଉତ୍ତର, ହିମବିନ୍ଦୁ। ତାପରେ ଆମେ ଆଲୋଚନା କରିବା ଗୋଟିଏ ବାକ୍ୟରେ ଉତ୍ତର ଦିଅ। ଫାର୍ଷ୍ଟ, ଭକ୍ତକବି ମଧୁସୂଦନ ରାଓ କେଉଁଠାରେ ଜନ୍ମଗ୍ରହଣ କରିଥିଲେ? ଉତ୍ତର, ଭକ୍ତକବି ମଧୁସୂଦନ ରାଓ ପୁରୀର ପଥୁରିଆ ସାହିରେ ଏକ ମହାରାଷ୍ଟ୍ରୀୟ ପରିବାରରେ ଜନ୍ମଗ୍ରହଣ କରିଥିଲେ। ନେକ୍ସଟ, ମଧୁସୂଦନ ରାଓଙ୍କ ପିତାଙ୍କ ନାମ କ'ଣ? ଉତ୍ତର, ମଧୁସୂଦନ ରାଓଙ୍କ ପିତାଙ୍କର ନାମ ହେଉଛି ଭାଗୀରଥି ରାଓ। ନେକ୍ସଟ, ମଧୁସୂଦନ ରାଓଙ୍କ ମାତାଙ୍କ ନାମ କ'ଣ?
ଉତ୍ତର, ମଧୁସୂଦନ ରାଓଙ୍କ ମାତାଙ୍କ ନାମ ହେଉଛି ଅମ୍ବିକା ଦେବୀ। ନେକ୍ସଟ, ଛାତ୍ରମାନଙ୍କ ସାହିତ୍ୟ ଜ୍ଞାନର ବିକାଶ ପାଇଁ ସେ କେବେ ଗୋଟିଏ ଆଲୋଚନା ସଭା ସ୍ଥାପନା କରିଥିଲେ? ଉତ୍ତର, ଛାତ୍ରମାନଙ୍କ ସାହିତ୍ୟ ଜ୍ଞାନର ବିକାଶ ପାଇଁ ସେ 1894ରେ ଗୋଟିଏ ଆଲୋଚନା ସଭା ସ୍ଥାପନା କରିଥିଲେ। ନେକ୍ସଟ, ମଧୁସୂଦନ ରାଓଙ୍କ ପ୍ରେରଣାରେ ଶିକ୍ଷା ସମ୍ବନ୍ଧୀୟ କେଉଁ ପତ୍ରିକା ପ୍ରକାଶ ପାଇଥିଲା? ଉତ୍ତର, ମଧୁସୂଦନ ରାଓଙ୍କ ପ୍ରେରଣାରେ ଶିକ୍ଷା ସମ୍ବନ୍ଧୀୟ ପତ୍ରିକା ଶିକ୍ଷକ ପ୍ରକାଶ ପାଇଥିଲା। ନେକ୍ସଟ, ବାଲେଶ୍ୱରରୁ ମଧୁସୂଦନ ରାଓଙ୍କ ପ୍ରେରଣାରେ ବ୍ରାହ୍ମଧର୍ମ ସମ୍ବନ୍ଧୀୟ କେଉଁ ପତ୍ରିକା ପ୍ରକାଶ ପାଇଥିଲା? ଉତ୍ତର, ବାଲେଶ୍ୱରରୁ ମଧୁସୂଦନ ରାଓଙ୍କ ପ୍ରେରଣାରେ ବ୍ରାହ୍ମଧର୍ମ ସମ୍ବନ୍ଧୀୟ ପତ୍ରିକା ଧର୍ମବୋଧିନୀ ପ୍ରକାଶିତ ହୋଇଥିଲା। ଶିକ୍ଷାବିନ୍ଦୁ ନାମକ ପତ୍ରିକା କେବେ ପ୍ରକାଶିତ ହୋଇଥିଲା? ଉତ୍ତର, ଶିକ୍ଷାବିନ୍ଦୁ ନାମକ ପତ୍ରିକା 1886 ମସିହାରେ ପ୍ରକାଶିତ ହୋଇଥିଲା। ନେକ୍ସଟ, ମଣିଷ କ'ଣ ପାଇଁ ଦୁଃଖ ଅନୁଭବ କରିଥାଏ? ଉତ୍ତର, କୌଣସି ବସ୍ତୁ ହଜାଇ ଦେଲେ ମଣିଷ ଦୁଃଖ ଅନୁଭବ କରିଥାଏ। ନେକ୍ସଟ, କେଉଁମାନେ ପ୍ରକୃତରେ ଧନବାନ ବ୍ୟକ୍ତି ବୋଲି କୁହାଯାଇଛି? ଉତ୍ତର, ଯେଉଁମାନେ ଜୀବନରେ କିଛି ହଜାଇଛନ୍ତି, ସେମାନେ ପ୍ରକୃତରେ ଧନବାନ ବ୍ୟକ୍ତି ବୋଲି କୁହାଯାଇଛି। ନେକ୍ସଟ, କେଉଁମାନଙ୍କୁ ତୁଚ୍ଛ ଓ ନଗଣ୍ୟ ବୋଲି କୁହାଯାଇଛି? ଉତ୍ତର, ଯେଉଁମାନେ ଆପଣା ଜୀବନରେ କିଛି ହଜାଇ ନାହାନ୍ତି, ସେମାନେ ତୁଚ୍ଛ ଓ ନଗଣ୍ୟ ବୋଲି କୁହାଯାଇଛି। ନେକ୍ସଟ, କେଉଁମାନଙ୍କୁ କୃତଘ୍ନ ବ୍ୟକ୍ତି ଭାବରେ ଗ୍ରହଣ କରାଯାଇଛି? ଉତ୍ତର, ଯେଉଁମାନେ ସାହାଯ୍ୟ ପାଇ ତାହା ଭୁଲି ଯାଇଥାନ୍ତି, ସେମାନଙ୍କୁ କୃତଘ୍ନ ବ୍ୟକ୍ତି ଭାବରେ ଗ୍ରହଣ କରାଯାଇଛି। ନେକ୍ସଟ, ସଂସାର ରୂପକ ବୃକ୍ଷର ଏକ କୁସୁମ ସଦୃଶ ବୋଲି କାହାକୁ କବି କହିଛନ୍ତି? ସଂସାର ରୂପକ ବୃକ୍ଷର ଏକ କୁସୁମ ସଦୃଶ ବୋଲି କବି ବଂଶୀଧରକୁ କହିଛନ୍ତି। ନେକ୍ସଟ, ବଂଶୀଧରର ଚିତାରେ କିଏ ଅଗ୍ନି ଦେଇଥିଲେ? ଉତ୍ତର, ବଂଶୀଧରର ଚିତାରେ କବି ଗୋଦାବରୀଶ ଅଗ୍ନି ଦେଇଥିଲେ। ନେକ୍ସଟ, କୁନ୍ତଳ କୁମାରୀ ସାବତ କେଉଁଠାରେ ଜନ୍ମଗ୍ରହଣ କରିଥିଲେ? ଉତ୍ତର, କୁନ୍ତଳ କୁମାରୀ ସାବତ ଛତିଶଗଡ଼ ରାଜ୍ୟର ବସ୍ତର ଜିଲ୍ଲା ଅନ୍ତର୍ଗତ ଜଗଦଳପୁରରେ ଜନ୍ମଗ୍ରହଣ କରିଥିଲେ। ନେକ୍ସଟ, ତାଙ୍କ ପିତାଙ୍କର ନାମ କ'ଣ? ତାଙ୍କ ପିତାଙ୍କ ନାମ ଦାନିଏଲ ସାବତ। ନେକ୍ସଟ, ତାଙ୍କ ମାତାଙ୍କ ନାମ କ'ଣ? ତାଙ୍କ ମାତାଙ୍କ ନାମ ହେଉଛି ମନିକା ସାବତ। ନେକ୍ସଟ, କୁନ୍ତଳ କୁମାରୀ ସାବତଙ୍କୁ ଉତ୍କଳ ଭାରତୀ ଉପାଧି କିଏ ପ୍ରଦାନ କରିଥିଲେ? ଆନ୍ସାର, ମହିଳା ବନ୍ଧୁ ସମିତି ପକ୍ଷରୁ ପୁରୀ ମୁକ୍ତିମଣ୍ଡଳ ପଣ୍ଡିତ ସଭା କୁନ୍ତଳା କୁମାରୀ ସାବତଙ୍କୁ ଉତ୍କଳ ଭାରତୀ ଉପାଧି ଦେଇ ସମ୍ମାନିତ କରିଥିଲେ। ନେକ୍ସଟ, ଅଖିଳ ଭାରତୀୟ ଆର୍ଯ୍ୟ ସମାଜ କୁନ୍ତଳା କୁମାରୀଙ୍କୁ କେଉଁ ଉପାଧି ପ୍ରଦାନ କରିଥିଲେ? ଉତ୍ତର, ଅଖିଳ ଭାରତୀୟ ଆର୍ଯ୍ୟ ସମାଜ କୁନ୍ତଳା କୁମାରୀଙ୍କୁ ଭାରତୀ ଭୂଷଣ ଉପାଧି ପ୍ରଦାନ କରିଥିଲେ। ନେକ୍ସଟ, କବି କେଉଁ ଫୁଲର ବାସ୍ନାରେ ବିମୋହିତ ହୋଇପଡ଼ିଥିଲେ? ଉତ୍ତର, କବି ଶେଫାଳି ଫୁଲର ବାସ୍ନାରେ ବିମୋହିତ ହୋଇପଡ଼ିଥିଲେ। ନେକ୍ସଟ, ଶେଫାଳି ଫୁଲର ବାସ୍ନାରେ ବିମୋହିତ ହୋଇ କବି କେଉଁଠାରେ ବସିଥିଲେ? ଉତ୍ତର, ଶେଫାଳି ଫୁଲର ବାସ୍ନାରେ ବିମୋହିତ ହୋଇ କବି ଝରକା ପାଖରେ ଆସି ବସିଥିଲେ। ସନ୍ଧ୍ୟାଗାଥା ଗାଇ ଗାଈ କେଉଁମାନେ ଫେରୁଥିଲେ? ଉତ୍ତର, ସନ୍ଧ୍ୟାଗାଥା ଗାଇ ଗାଈ ପକ୍ଷୀମାନେ ଫେରୁଥିଲେ। ନେକ୍ସଟ, କିଏ ତୋମରାଶି ବୋଲି ଦେଇଥିଲା? ଉତ୍ତର, ନିଶାଧର ଆନନରେ ତୋମରାଶି ବୋଲି ଦେଇଥିଲା। ନେକ୍ସଟ, ଜ୍ୟୋତିବସନରେ କେଉଁମାନେ ଦେଖାଦେଲେ? ଉତ୍ତର, ଜ୍ୟୋତିବସନରେ ଶତ ଶତ ତାରା ଦେଖାଦେଲେ। ନେକ୍ସଟ ହେଉଛି 2 ମାର୍କ କ୍ୱେଶ୍ଚିନ୍ ଆନ୍ସର୍। ତୁମେମାନେ ଯଦି ଏହାର ଭିଡ଼ିଓ ଚାହୁଁଛ, ତେବେ କମେଣ୍ଟ କର, ମୁଁ ଭିଡ଼ିଓ ଆଣିବି। ଆଜି ପାଇଁ ଏତିକି। ଆଶା କରୁଛି ତୁମକୁ ଏହି ଭିଡ଼ିଓ ଗୁଡ଼ିକ ଭଲ ଲାଗିଥିବ ଏବଂ ତୁମମାନଙ୍କୁ ପରୀକ୍ଷାରେ ବହୁତ ସାହାଯ୍ୟ କରିବ। ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କର, ସାଙ୍ଗମାନଙ୍କ ସହିତ ସେୟାର କର ଓ ଚ୍ୟାନେଲକୁ ସବସ୍କ୍ରାଇବ୍ କର।